ରାଉରକେଲା ନାଲା ରୋଡ କଣ୍ଟେନମେଣ୍ଟ ଜୋନ୍ରେ ପୁଣି ବିଶୃଙ୍ଖଳା। ସର୍ଭେ ପାଇଁ ଯାଇଥିବା ଅଙ୍ଗନବାଡି ଏବଂ ଆଶାକର୍ମୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ପ୍ରତିବାଦରେ କାମ ବନ୍ଦ ଚେତାବନୀ। ରଥ ନେଇ ଆଜି ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। କାଲି ସପକ୍ଷରେ ସୁପାରିଶ କରିଛି ପରିଚାଳନା କମିଟି। ଗଜପତି କହିଲେ, ନିର୍ମାଣ ନେଇ ସୁପାରିଶ ହୋଇଛି, ଯାତ୍ରା ନେଇ ହୋଇନି ଆଲୋଚନା। ଗଞ୍ଜାମରେ ଚିନ୍ତା ବଢ଼ାଉଛି ସୁରତ ଲିଙ୍କ। ଆଜି ଚିହ୍ନଟ 18 ବର୍ଷୀୟ ପଜିଟିଭ ସୁରତ ଫେରନ୍ତା। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 3କୁ ବୃଦ୍ଧି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 170କୁ ବୃଦ୍ଧି। ଖୋର୍ଦ୍ଧା ନିକଟରେ ପ୍ରବାସୀ ଓଡ଼ିଆଙ୍କ ବସ୍ ଦୁର୍ଘଟଣା। ଡ୍ରାଇଭର ମୃତ, 2 ଆହତ। ଡ୍ରାଇଭରଙ୍କ ଅସାବଧାନତାକୁ ଦାୟୀ କଲେ ପରିବହନ ମନ୍ତ୍ରୀ। ଟ୍ରେନ୍ରେ ଅଧିକ ପ୍ରବାସୀଙ୍କୁ ଆଣିବା ଉପରେ ଗୁରୁତ୍ୱ। ଦେଶରେ ବଢୁଛି କରୋନା ସ୍ପିଡ୍। ଗୋଟିଏ ଦିନରେ 3900ରୁ ଅଧିକ ସଂକ୍ରମିତ, 195 ମୃତ। ଗତ 4 ଦିନରେ 10,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ମହାରାଷ୍ଟ୍ର ପରେ ତାମିଲନାଡୁରେ ସ୍ଥିତି ଅଣାୟତ୍ତ। ଗଞ୍ଜାମ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଆସିଲା ନୂଆ ଚିତ୍ର। ଯେଉଁଠି ବିଶୃଙ୍ଖଳା ନେଇ ହେଉଥିଲା ଚର୍ଚ୍ଚା, ଏବେ ସେଠାରୁ ଆସିଲା ଦେଶପ୍ରେମର ବାର୍ତ୍ତା। ଜାତୀୟ ସଙ୍ଗୀତ ଗାଇ ଅଭିଭୂତ କଲେ ଅନ୍ତେବାସୀ। ଏବେ ଓଡ଼ିଶାକୁ ନାହିଁ ବାତ୍ୟା ଭୟ। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ଦକ୍ଷିଣ ଆଣ୍ଡାମାନ ସାଗରରେ ସ୍ଥିର ରହିଛି ଲଘୁଚାପ, ଘନୀଭୂତ ହେବାର ସମ୍ଭାବନା ନାହିଁ। ଦିଆଯାଇନି ସତର୍କ ସୂଚନା।